ଚିଟ୍ଫଣ୍ଡ ଲିଙ୍କ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଜେରାର ସମ୍ମୁଖୀନ ହୋଇଛନ୍ତି ଓଲିଉଡ ଅଭିନେତା ଶ୍ରୀତମ ଦାସ। ଷ୍ଟାର କନସଲଟାନ୍ସି ବ୍ୟାନରରେ ନିର୍ମାଣ ହୋଇଥିବା ତୁ ଥା ମୁଁ ଯାଉଛି ରୁଷି ଫିଲ୍ମରେ ନିର୍ଦ୍ଦେଶନା ଦେଇଥିଲେ ଶ୍ରୀତମ ଦାସ। ଏହି ଫିଲ୍ମ ପାଇଁ କେତେ ଟଙ୍କା ଲାଗିଥିଲା, କେଉଁ ବାଟରେ ଖର୍ଚ୍ଚ ହୋଇଥିଲା ଏବଂ କାହା କାହା ପାଖକୁ ଟଙ୍କା ଯାଇଥିଲା, ସେ ନେଇ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବେଆଇନ ଅର୍ଥ କାରବାର ନେଇ ଫିଲ୍ମର ପ୍ରଯୋଜକ ତ୍ରିବେଣୀ ମହାନ୍ତିଙ୍କୁ 7 ବର୍ଷ ହେଲା ଇଡି ଖୋଜୁଥିବା ବେଳେ ଏହି ମାମଲାରେ ପ୍ରଥମ ଥର ପାଇଁ ଜେରାର ସମ୍ମୁଖୀନ ହୋଇଛନ୍ତି ଓଲିଉଡ ଅଭିନେତା ଶ୍ରୀତମ ଦାସ।
ଲୋକଙ୍କ କଷ୍ଟ ଉପାର୍ଜିତ ଟଙ୍କାରେ ଫିଲ୍ମ ନିର୍ମାଣ କରି ମନୋରଞ୍ଜନର ବ୍ୟବସାୟ କରିବାର ପରିକଳ୍ପନା ଫିଲ୍ମର ପ୍ରଯୋଜକଙ୍କ ପାଇଁ ଯେତେ ବଡ଼ ସମସ୍ୟା ସୃଷ୍ଟି କରିଛି, ତାଠୁ ଅଧିକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଶ୍ରୀତମ ଦାସ। ଫିଲ୍ମ ପରଦାର ଏହି ନାମୀଦାମୀ ଚେହେରା ବେଆଇନ ଅର୍ଥ କାରବାର ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଜେରାର ସମ୍ମୁଖୀନ ହୋଇଛନ୍ତି। 4 ବର୍ଷ ତଳେ ନିର୍ମାଣ ହୋଇଥିବା ଫିଲ୍ମ ତୁ ଥା ମୁଁ ଯାଉଛି ରୁଷି, ଯେଉଁ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ଶ୍ରୀତମ ଦାସ, ସେହି ଫିଲ୍ମ ଯୋଗୁଁ ବିବାଦ ଘେରକୁ ଚାଲି ଆସିଛନ୍ତି ଅଭିନେତାରୁ ନେତା ପାଲଟିଥିବା ଶ୍ରୀତମ।
ସିଏ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ମାନେ କେତେ ଦୂର ପର୍ଯ୍ୟନ୍ତ ପଇସା ଖର୍ଚ୍ଚ ହେଇଛି। ଯେହେତୁ ମୁଁ ଫିଲ୍ମର ଡାଇରେକ୍ଟର, ତେଣୁ ମୋତେ ହେଉଛି ନିହାତି ପଚାରିବା ହେଉଛି ଦରକାର ଥିଲା ଏବଂ ମୁଁ ମୋର ପୁରା ଯାହା ମୁଁ ଜାଣିଥିଲି ସିନେମା ବିଷୟରେ, ସେ ସବୁ କଥା ହେଉଛି ମୁଁ ୟାଙ୍କୁ କହିଲି, ଇଡିଙ୍କୁ ଜଣେଇଲି ଏବଂ ୟା ଦ୍ୱାରା ତାଙ୍କର ଭଲ ଲିଙ୍କ ମିଳିବ। ସିଏ ହେଉଛି ଯିଏ ମେନ୍ ଆକ୍ୟୁଜ୍ ଅଛନ୍ତି, ଆମ ମାନେ ଯିଏ ଫିଲ୍ମର ପ୍ରଡ୍ୟୁସର ଥିଲେ, ତା ପାଖରେ ସେମାନେ ପହଞ୍ଚି ପାରିବେ।
6 ଘଣ୍ଟା ଧରି ଇଡି ଜେରାର ସମ୍ମୁଖୀନ ହୋଇଛନ୍ତି ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ। ଷ୍ଟାର କନସଲଟାନ୍ସି ବ୍ୟାନରରେ ନିର୍ମାଣ ହୋଇଥିବା ଫିଲ୍ମ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ ଏଇ ଟଙ୍କା କାହା କାହା ବାଟେ ଯାଇଥିଲା, ଆଉ ଏ ଟଙ୍କାରୁ କେଉଁମାନେ ଉପକୃତ ହୋଇଥିଲେ, ସେ ସମ୍ପର୍କରେ ସବିଶେଷ ତଦନ୍ତ କରୁଛି ଇଡି।
ଷ୍ଟାର କନସଲଟାନ୍ସି ହେଉଛି ସେହି ଚିଟ୍ଫଣ୍ଡ କମ୍ପାନୀ, ଯେଉଁ କମ୍ପାନୀ 200 କୋଟିରୁ ଅଧିକ ଟଙ୍କାର ଚିଟ୍ଫଣ୍ଡ କାରବାର କରିଥିବାର ଅଭିଯୋଗ ରହିଛି। ଏହି କମ୍ପାନୀର ମୁଖ୍ୟ ତ୍ରିବେଣୀ ମହାନ୍ତିଙ୍କୁ ଇଡି ସମନ କରିଥିଲେ ସୁଦ୍ଧା 2011 ମସିହାରୁ ଫେରାର ଅଛନ୍ତି ତ୍ରିବେଣୀ ମହାନ୍ତି। ଫଳରେ କମ୍ପାନୀର 83 ଲକ୍ଷ ସମ୍ପତ୍ତି ଇଡି ଆଟାଚ୍ କରିଛି, ଯେଉଁଥିରେ 50 ଲକ୍ଷ ସମ୍ପତ୍ତି ରହିଥିବା ବେଳେ 33 ଲକ୍ଷ ବ୍ୟାଙ୍କ ବାଲାନ୍ସ ବି ରହିଛି।
କୌଣସି ବାବଦରେ ଯଦି କୌଣସି ଗୋଟିଏ ନୂଆ ପଇସା ବି ଯଦି ମୋ ପାଖକୁ ଆସିଥିବ, ତାହେଲେ 100% ମୁଁ ହେଉଛି ତାଙ୍କୁ ହେଉଛି ରିଟର୍ଣ୍ଣ କରିବି, କାରଣ ଏଇଟା ହେଉଛି ଓଡ଼ିଶାବାସୀଙ୍କ ପଇସା। ଓଡ଼ିଶାବାସୀଙ୍କ ପଇସା ଯଦିଓ ମୁଁ 2 ବର୍ଷ ଯାକେ ଫିଲ୍ମରେ ହେଉଛି ପରିଶ୍ରମ କରିଥିଲି, ଖଟିଥିଲି 2 ବର୍ଷ ଯାକେ। ସବୁ ଆର୍ଟିଷ୍ଟ ମାନେ, ସବୁ ଟେକ୍ନିସିଆନ୍ ମାନେ 2 ବର୍ଷ ଏ ଫିଲ୍ମରେ ଖଟିଥିଲେ। ସବୁ ଫିଲ୍ମରେ ବେସିକାଲି ହେଉଛି 3 ମାସ ଭିତରେ ରିଲିଜ୍ ହେଉଛି। ଏ ଫିଲ୍ମଟା 2 ବର୍ଷ ଲାଗିଥିଲା ହେଉଛି ରିଲିଜ୍ ହେବା ପାଇଁ।
ଷ୍ଟାର କନସଲଟାନ୍ସି ବ୍ୟାନରରେ ନିର୍ମାଣ ହୋଇଥିଲା ଫିଲ୍ମ ତୁ ଥା ମୁଁ ଯାଉଛି ରୁଷି। ଏହି ଫିଲ୍ମର ପ୍ରଯୋଜକ ଥିଲେ ତ୍ରିବେଣୀ ମହାନ୍ତି ଆଉ ନିର୍ଦ୍ଦେଶକ ଥିଲେ ଶ୍ରୀତମ ଦାସ। ତେବେ ତ୍ରିବେଣୀଙ୍କୁ ବାରମ୍ବାର ଇଡି ସମନ କରୁଥିଲେ ସୁଦ୍ଧା ତାଙ୍କର ଦେଖା ସାକ୍ଷାତ ମିଳୁନାହିଁ।
ବେଆଇନ ଅର୍ଥ କାରବାର ଯୋଗୁଁ ପୂର୍ବରୁ ଏହି ଚିଟ୍ଫଣ୍ଡ କମ୍ପାନୀର 15 ଜଣଙ୍କୁ ଡାକି ଇଡି ଜେରା କରିଥିବା ବେଳେ ପ୍ରଥମ ଥର ପାଇଁ ଶ୍ରୀତମ ଦାସଙ୍କୁ ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।